ମହାନତ ଦେଖାଇଲେ ବ୍ଲକ ଉପାଧ୍ୟକ୍ଷ। ରାସ୍ତାକଡ଼ରେ ପଡ଼ି ରହିଥିବା ଜଣେ ଅସହାୟ ମାନସିକ ରୋଗୀର ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୀର ମହାରାଜପୁର ଯୁବ ସମାଜସେବୀ ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ସେତୁକଡ଼ରେ ନିସ୍ତେଜ ଭାବରେ ପଡ଼ି ରହିଥିଲେ ଅଜଣା ବ୍ୟକ୍ତି। ସେହି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାଆସ କରୁଥିଲେ ମଧ୍ୟ କାହାରି ନଜର ପଡ଼ିନଥିଲା। ହେଲେ ସେହି ରାସ୍ତା ଦେଇ ଯାଉଥିବା ସମୟରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏ ଅସହାୟ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଥିଲା। ନିଜ ମାନବିକତା ଦେଖାଇ ଗାଡ଼ିରୁ ଓହ୍ଲାଇ ତୁରନ୍ତ ଅସହାୟ ବ୍ୟକ୍ତିଙ୍କ ମୁହଁରେ ପାଣି ଦେଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ ହସ୍ପିଟାଲକୁ ପଠାଇଥିଲେ। ହସ୍ପିଟାଲରେ ଅସୁସ୍ଥ ବ୍ୟକ୍ତିଙ୍କ ଡ୍ରେସିଂ କରାଇବା ପରେ ତାଙ୍କର ଦାଢ଼ି ଏବଂ ବାଳ କଟାଇବାର ବ୍ୟବସ୍ଥା ମଧ୍ୟ କରାଇଥିଲେ। ପରେ ତାଙ୍କୁ ନିଜେ ସାବୁନରେ ଗାଧୋଇ ଦେବା ସହିତ ନୂଆ କପଡ଼ା ପିନ୍ଧାଇ ଦେଇଥିଲେ ନାରାୟଣ। ଅସୁସ୍ଥ ବ୍ୟକ୍ତି ଜଣକ ଆଠଗଡ଼ ବଡ଼ମ୍ବା ଅଞ୍ଚଳର ପ୍ରମୋଦ ପ୍ରଧାନ। ପତ୍ନୀ ଛାଡ଼ି ଚାଲିଯିବାରୁ ତାଙ୍କର ଏଭଳି ଅବସ୍ଥା ହୋଇଥିବା ସେ କହିଛନ୍ତି।
ଜଟେସିଙ୍ଗା ବ୍ରିଜ୍ ଉପରେ ଗୋଟେ ଅଜଣା ଲୋକଟେ ପଡ଼ିଥିଲା ଆର୍ ତାହାକେ ଶହ ଶହ ଗାଡ଼ି ଯାଉଥିଲା ଆଉଥିଲା, କେହି ତ ତାହାକେ ନଜର ନାଇଁ କରୁଥାଇ, ନାଇଁ ଦେଖୁଥାଇ। ସେ ସମୟରେ ନାରାୟଣ ଲୋହା ବ୍ଲକ ଉପାଧ୍ୟକ୍ଷ ଯାଉଥିଲେ, ତାହାକେ ଦେଖିଲେ ଆର୍ ବହୁତ ଅବସ୍ଥା ତାର ଖରାପ ଥିଲା। ସେ ସମୟରେ ତାକୁ ଉଦ୍ଧାର କଲେ। ତାର ହାତ ଭାଙ୍ଗିକିରି ଇଏ ହେଇଯାଇଥିଲା, ତାକୁ ପୋକ ଲାଗିଯାଇଥିଲା ହାତରେ। ତାକୁ ଉଦ୍ଧାର କରି ଆଣିକିରି ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ।
ତାହାକେ ଏଥର ପାଣି ପୁଣା ଟିକେ ମୁହଁ ପୁଛାପୁଛି କରିଦେଲି, ପାଣି ଟିକେ ପିଇବା ଦେଲି। ମୋ ନୂଆ ଗାମୁଛା ଦୁଇଟା ଆଣିକି ତାର ସେ ପ୍ୟାଣ୍ଟ ସାର୍ଟ ସବୁ ଫେର ଅଲଗା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ, ମାନେ ଗାମୁଛା ପିନ୍ଧେଇ ଦେଇ ସାରିଲା ପରେ ଟିକେ ଯେତେବେଳେ ଠିକ୍ ହେଲା, ମୁଁ ତାପରେ 108କେ ଫୋନ୍ କଲି। 108 ଗାଡ଼ି ଆସିଲା। 108 ଆସି ସାରିଲା ପରେ ସୋନପୁର ଗାଡ଼ି ଆସିଲା। ସୋନପୁର ଗାଡ଼ି ଆସିକି ତାକେ ଫେର ଆମେ ମେଡ଼ିକାଲ, ବିଏମପୁର ମେଡ଼ିକାଲକେ ଆଣିଲୁ। ବିଏମପୁର ମେଡ଼ିକାଲ ଡକ୍ଟର ଷ୍ଟାଫ୍କୁ ଫୋନ୍ କଲି, ମୁଁ ସଡନ୍ କଲେକ୍ଟରକୁ ବି ଫୋନ୍ କଲି ଯେ ସାର୍, ଆପଣ ମେଡ଼ିକାଲ ଅଫିସର ଟିକେ ପଠାଇ ଦିଅନ୍ତୁ, ଗ୍ରିଭେନ୍ସ ଥିଲା। ତ ମୁଁ କଲେକ୍ଟରକୁ ଫୋନ୍ କଲି ଆଉ ମେଡ଼ିକାଲ ଅଫିସର ବି ଆସିଲେ, ଦେଖିଲେ ଯେ ପ୍ରକୃତରେ ତାର ସର୍ଜରୀର ଅବସ୍ଥା ଏଇଟା ଅଛି। ଆଉ ତାକେ ସାଙ୍ଗେ ସାଙ୍ଗେ ଫେର ଡକ୍ଟର ସେ ଯାହା ପୋକ ପକାଇଥିଲା ପୋକ କଢ଼ାଗଲା, ଡ୍ରେସିଂ କରାଗଲା।
ତାର ଯେହେତୁ କାଣି ଆଙ୍ଗୁଠିଟି ଗୁରୁତର ଅବସ୍ଥାରେ ଅଛି, ପୁରା ମୃତ ହୋଇଯାଇଛି, ତାର କାଣି ଆଙ୍ଗୁଠିଟି ପୁରା କଳା ପଡ଼ିଯାଇଛି ଏବଂ ସେହି ଆଙ୍ଗୁଠିଟିକୁ ହୁଏତ ମୋର ଦୃଷ୍ଟିରୁ ସେଇଟା ବାହାର କରିବାକୁ ପଡ଼ିବ।